ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରର ଆନୁଆଲ୍ ଫଙ୍କସନ୍ ଥିଲା।
ତୁମ ଆଖିର ତାରାରେ, ତୁମ ଆଖିର ତାରା।
ତୁମ ବିନା ସିରିଏଲର ମୁଁ ଆଦ୍ୟା।
କେବେ ରାଧିକା ପ୍ରେମରେ ବନ୍ଧା, କେବେ ମୀରାର ଭାବରେ।
ଥାଉ ଥାଉ ବାବୁ, ଏ ବାବୁ ଥାଉ, ଏତେ କଥା ମତେ ନାହିଁ କହନା। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଶିଶୁମାନଙ୍କ ମଧ୍ୟରେ ଶୈକ୍ଷିକ ବିକାଶ ସହିତ ସାଂସ୍କୃତିକ ବିକାଶକୁ ମଜବୁତ କରିବା ଉଦ୍ଦେଶ୍ୟରେ କୁନାକୁନିମାନଙ୍କୁ ନେଇ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। କଟକ ଶଙ୍କରପୁର ସ୍ଥିତ ଏହି ସରସ୍ୱତୀ ଶିଶୁ ମନ୍ଦିରଟି ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ଶାରୀରିକ ଏବଂ ମାନସିକ ଦକ୍ଷତା ଉପରେ ଅଧିକ ଧ୍ୟାନ ଦେଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ ପିଲାମାନଙ୍କୁ ନାଚ ଗୀତ ଶିଖାଇ ମଞ୍ଚ ଉପରେ ଅତିଥି ଅଭିଭାବକମାନଙ୍କୁ ବେଶ୍ ଆନନ୍ଦ ଦେଇପାରିଥିଲେ ଛାତ୍ରଛାତ୍ରୀମାନେ। ବିଦ୍ୟାଳୟର ସଭାପତି କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ବେହେରା ବାର୍ଷିକ ବିବରଣୀ ପାଠ କରିବା ସହିତ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ପ୍ରାନ୍ତ ସଂଯୋଜକ ଗୌରାଙ୍ଗ ଚରଣ ବିଶ୍ୱାଳ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମ୍ବାଦ କଟକ ସଂସ୍କରଣର ସହ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ବେହେରା ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶଙ୍କରପୁର ଗ୍ରାମର ଅଧିକାରୀ ସୁବନ୍ଧନ ବାରିକ, 37 ନମ୍ବର ୱାର୍ଡ କର୍ପୋରେଟର ଯତୀନ ବେହେରା, ଜଗନ୍ନାଥ ସଂସ୍କୃତି ପ୍ରଚାରକ ମୃତ୍ୟୁଞ୍ଜୟ ଶତପଥୀ, କଳା ବିକାଶ କେନ୍ଦ୍ର ପ୍ରଶାସନିକ ଅଧିକାରୀ ରବୀନ୍ଦ୍ର ଜଟ ଯୋଗଦେଇ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଶେଷ ଅତିଥି ଭାବରେ ଶିଶୁ ଅଭିନେତ୍ରୀ ତଥା ରାକେଟ ଚଳଚ୍ଚିତ୍ରର ନାୟିକା ସିତୁଲ ସମିତା ଏବଂ ଜି ସାର୍ଥକରେ ପ୍ରସାରିତ ମେଗା ଧାରାବାହିକ ତୁମ ବିନାରେ ଆଦ୍ୟା ଚରିତ୍ରରେ ଅଭିନୟ କରିଥିବା ଶିଶୁ କଳାକାର ଶ୍ରେୟାଂଶୀ ଦାସ ମଞ୍ଚରେ ଛାତ୍ରଛାତ୍ରୀମାନଙ୍କୁ ମନୋରଞ୍ଜନ ଯୋଗାଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ।
ତୁମ ବିନା ସିରିଏଲର ମୁଁ ଆଦ୍ୟା। ଆଉ ମୁଁ ଧନ୍ୟବାଦ ଜଣାଉଛି ଧରଣୀ ସାର୍ଙ୍କୁ, ସେ ମୋତେ ଇନଭାଇଟ୍ କରିଛନ୍ତି ଗେଷ୍ଟ କରିକି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶଙ୍କରପୁରରେ ଉପସ୍ଥିତ ଥିବା ଏହି ବିଦ୍ୟାଳୟରେ ମୁଁ ଅଛି, ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ କରୁଛନ୍ତି। ଆମ ସିରିଏଲ ବି ବହୁତ ଆଗକୁ ବଢ଼ୁ। ଆପଣ ଖାଲି ଆମକୁ ଭଲ ପାଇବା ଦେଲେ ସେଟା ଆପେ ଆପେ ବଢ଼ିଯିବ।
ସ୍ପେଶାଲ thanks ଜଣେଇବି ଯେ ଧରଣୀ ଗୁରୁଜୀଙ୍କୁ, ଯେ ମୋତେ ଇନଭାଇଟ୍ କଲେ। Thank you so much, Dharani sir. ଆଉ ମୋତେ ଆଜି ବହୁତ ଖୁସି ଲାଗିଲା, ପିଲାମାନେ ମୋ ସହିତ ବହୁତ ଏନ୍ଜୟ କଲେ। ପିଲାମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଖିକି ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଖିକି। ମୁଁ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି, ଏବେ ମୁଁ ମାତୃଭବନରେ ପଢ଼ୁଛି। କିନ୍ତୁ ଶିଶୁ ମନ୍ଦିର ମୁଁ କହିବି ଯେ ସବୁଠୁ ବେଷ୍ଟ ସ୍କୁଲ ହେଲା ଶିଶୁ ମନ୍ଦିର, କାରଣ ସେଠି ଆଗ ଦେଖନ୍ତି ସଂସ୍କାରଟାକୁ। ପିଲା ଛୋଟବେଳୁ କେମିତି ଗଢ଼ିବ, ପିଲାକୁ କେମିତି ଗଢ଼ିଲେ ଠିକ୍ ହେବ, ସେଇଟା ଗୁରୁଜୀ ଗୁରୁମା ମାନେ ଛୋଟବେଳୁ ହିଁ ଶିଖାନ୍ତି। ମୁଁ ମୋ ସ୍କୁଲକୁ ବି thank you ଜଣେଇବି ଯେ ମୋତେ ମୋ ସ୍କୁଲର ବି ବହୁତ ସପୋର୍ଟ ଥିଲା ମୁଁ ଏତେ ବାଟକୁ ଆସିବା ପାଇଁକି, ଯେ ମୁଁ ସ୍କୁଲ ଯାଇପାରିନି ଯେତେବେଳେ, ମୋ ଗୁରୁଜୀ ଗୁରୁମା ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି କି ନାଇଁ, ଏକ୍ସଟ୍ରା ଟାଇମ୍ରେ ଆମେ ତାକୁ ପଢ଼େଇ ଦେବୁ, କି ପିଲା ଏତେ ବାଟ ଯାଉଛି ତ ଯାଉ। ଶିଶୁ ମନ୍ଦିରର ଏଇ ଜିନିଷଟା ଅଛି।
ଆଜି ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ। ଶିଶୁମାନଙ୍କ ଭିତରେ ଶୈକ୍ଷିକ ବିକାଶ ସହିତ ସାଂସ୍କୃତିକ ବିକାଶ କରିବା ହେଉଛି ଏହି ବାର୍ଷିକ ଉତ୍ସବର ଅନ୍ୟତମ ଲକ୍ଷ୍ୟ। ଆମ ବିଦ୍ୟାଳୟରେ ଥିବା ବିଭିନ୍ନ ସୁବିଧା ଅସୁବିଧାକୁ ଆମେ ଏଇ ବର୍ଷକୁ ଥରେ ମଞ୍ଚରେ ଉପସ୍ଥିତ କରାଇଥିବା ବିଭିନ୍ନ ଅତିଥିମାନଙ୍କୁ ବିଦ୍ୟାଳୟର କିଭଳି ଭାବରେ ବିକାଶ ହୋଇପାରିବ, ଶିଶୁମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ, ସେହି ବିଷୟରେ ସମ୍ୟକ ସୂଚନା ବା ସମ୍ୟକ ଧାରଣା ଅତିଥିମାନଙ୍କୁ ଦେବା ହେଉଛି ଆମର ଏହି ବାର୍ଷିକ ଉତ୍ସବର ଅନ୍ୟତମ ଲକ୍ଷ୍ୟ। ତେଣୁ ବାର୍ଷିକ ଉତ୍ସବ ଆମେ କରିଥାଉ, ଏଥିରେ ସାହାଯ୍ୟ ସହଯୋଗ ଆମ ବିଦ୍ୟାଳୟ ହିଁ କରିଥାଏ, ସାହାଯ୍ୟ ସହଯୋଗ କେଉଁଠୁ ଆସିନଥାଏ। ଶିଶୁମାନଙ୍କର ଏଥିରେ ଉତ୍ସାହ ରହିଛି। ବିଭିନ୍ନ ପ୍ରକାର ନାଚ ଗୀତ କରିବାରେ ଶିଶୁମାନଙ୍କର ଯେଉଁ ଉତ୍ସାହ ଅଛି, ଯେଉଁ ଆଗ୍ରହ ଅଛି, ଏଇଆକୁ ପାଥେୟ କରି ଭବିଷ୍ୟତରେ ଶିଶୁମାନେ ନିଶ୍ଚିତ ଭାବରେ ଜଣେ ଜଣେ ସୁକଳାକାର ହେଇପାରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଏହି କାର୍ଯ୍ୟକ୍ରମରେ ବିଶେଷ କରି ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ସହଯୋଗ ବଳରେ ସଭା କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।